ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଚା ବନେଇବା। ଯେହେତୁ ଥଣ୍ଡା ପାଗ ଦେଇଛି, ଏଇଠି ମୁଁ ନଡ଼ିଆର ସଢ଼େଇ ନେଇଗଲି, ତାକୁ ଟିକେ ଭଲସେ ସଫା କରିନେଲି। ସେଠି କିଛି ପାଣି ଦେଇଦେଲି ଆଉ କ୍ଷୀର ଅଳ୍ପ ଦେଇଦେଲି। ଆଉ ତାପରେ କ'ଣ କରିବା, ଆମେ ଭଲସେ ଟିକେ ଚାହା ପତି ପକାଇଦେବା, ଯେମିତି ଚାହାର କଲର୍ଟା ଟିକେ ବଢ଼ିଆ ଆସୁଥିବ। ଯେହେତୁ ମସଲା ଚା ବନାଉଛି, ଚାଲନ୍ତୁ ଟିକେ ଅଧିକ ଚାହା ପତି ପକାଇବା। ଆଉ ମସଲାରେ ନେବା ଗୁଜୁରାତି, ଅଦା, ଲବଙ୍ଗ, ମରିଚ, ଏସବୁ ନେଇକି ଛେଚିଦେବା ଭଲସେ। ଛେଚିକି ତାପରେ ପକାଇଦେବା। ଆଉ ତାପରେ ଚିନି ବା ଗୁଡ଼ ଯେଉଁଟା ଆପଣମାନେ ୟୁଜ୍ କରୁଥିବେ, ସେଇଟାକୁ ପକାଇ ନେବେ। ଏଇଠି ଭଲ ଭାବେ ତାକୁ ଗୋଳେଇ ନେବା। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି, ପୁରା ମଲେଇ ଚା ହେଇଛି, ମସଲା ବାଲା ମସ୍ତ କଲର୍କୁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଚାଟା କଲର୍ ପୁରା ପରଫେକ୍ଟ ଆସିଛି। ଏଇଠି ଚାଟା ଭଲସେ ଫୁଟିଗଲାଣି। ଆମେ ଏବେ ତାକୁ କପ୍ରେ ଛାଣିଦେବା। ଗୋଟେ ମାଟି କପ୍ ରଖିଥିଲି ମୁଁ, ଯେତେବେଳେ ଥଣ୍ଡା ପାଗ ହୁଏ, ଚାହା ପିଇବାକୁ ଇଚ୍ଛା ହୁଏ, ମୁଁ ସେ କପ୍ରେ ପିଏ। ମାଟିର ସ୍ମେଲଟା ଆସେ, ବହୁତ ହି ବଢ଼ିଆ ଲାଗେ। ଆଉ ସଢ଼େଇର ଯେଉଁ ବାସ୍ନାଟା ଆସୁଛି ଚା ବନେଇଲା ବେଳେ, ଆଉ ମସଲା ପକାଇଦେଲା ସେ ବାସ୍ନା, ମୁଁ ଏଠି ବନଉଛି, ମୋତେ ଜଣାଯାଉଛି କେତେ ବାସ୍ନା ହେଉଛି। ଆଉ ଚାଟା ବହୁତ କଲର୍ଫୁଲ୍ ହେଇଛି। ଏଇଠି ଦେଖନ୍ତୁ, ମୁଁ ସେ ମାଟି କପ୍ରେ ଚାଟେ ଓଜାରି ଦେଲି ଆଉ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ହେଇଛି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଚାଟା କେତେ ସୁନ୍ଦର ହେଇଛି। ନିଶ୍ଚୟ ଦିନେ ଟ୍ରାଏ କରନ୍ତୁ। ଆଉ ବର୍ଷା ପାଗରେ, ଏବେ ତ ବର୍ଷା ସବୁଆଡ଼େ ହେଉଛି। ଦେଖନ୍ତୁ ସଢ଼େଇ ବି ସମ୍ପୂର୍ଣ୍ଣ ପୋଡ଼ିନି, କେତେ ଭଲ ଅଛି। ଚାଲନ୍ତୁ ପିଇକି ଦେଖିବା କେମିତି ଲାଗୁଛି ଚାଟା, ଭଲ ହେଇଛି ନା ନାହିଁ। ଏଇଠି ମୁଁ ସେ ଚାଟାକୁ ବନେଇ ସାରିଲା ପରେ ଭାବିଲି ଚାଲନ୍ତୁ ପିଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଟା ବହୁତ ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ମସଲା ସବୁ ବି ପଡ଼ିଥିଲା, ଆଉ ବହୁତ ଟେଷ୍ଟ ହେଇଥିଲା। ଭିଡ଼ିଓ ଭଲ ଲାଗୁଥିବ ଯେଉଁମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ। ଚାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ଟେକ୍ କେୟାର।